ବାଣୀବିହାରରେ ପୁଣି ଉତ୍ତେଜନା। ୨ ଛାତ୍ର ଗୋଷ୍ଠୀ ଓ ପୋଲିସ ମଧ୍ୟରେ ସଂଘର୍ଷ ଘଟିଛି। ୨ ଛାତ୍ର ଏ ମାମଲାରେ ଅଟକ ରହିଛନ୍ତି। ବାଣୀବିହାରରେ ଫାର୍ମାସୀ ଛାତ୍ରମାନେ ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କୁ ପୋଲିସ ଓ ଅନ୍ୟ ଏକ ଛାତ୍ର ଗୋଷ୍ଠୀ ବିରୋଧ କରିଥିଲେ। ଫଳରେ ୨ ଛାତ୍ର ଗୋଷ୍ଠୀ ଏବଂ ପୋଲିସ ମଧ୍ୟରେ ଠେଲାପେଲା ଏବଂ ମାରପିଟ ହୋଇଥିଲା। ମାମଲାରେ ପୋଲିସ ୨ ଜଣ ଛାତ୍ରଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ବାଣୀବିହାର ଆମ ସହିତ ଯୋଡ଼ି ଯାଇଛନ୍ତି ଅମିୟ ସିଂ। ଅମିୟ, କଣ ରହିଥିଲା ଘଟଣା ଏବଂ କଣ ପାଇଁ ସ୍ଥିତି ବର୍ତ୍ତମାନ କେମିତି କଣ ରହିଛି ସେଠାରେ?
ସୂର୍ଯ୍ୟ, ଯୋଉ ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଣୀବିହାର ସେ ଏଣ୍ଟ୍ରାନ୍ସ ଏକ୍ଜିଟ୍ ଗେଟ୍। ବର୍ତ୍ତମାନ ଏଠି ପାଖାପାଖି ଗୋଟିଏ ପ୍ଲାଟୁନ ପୋଲିସ ମୁତୟନ ହେଇଛି, କାରଣ ସନ୍ଧ୍ୟା ପ୍ରାୟ 9ଟାରୁ 10ଟା ସମୟରେ ଏକ ଯୋଉ କିଛି ଦିନ ହେଲା ଶାନ୍ତି ପଡ଼ିଥିଲା ବାଣୀବିହାର, ଆଜି ଛାତ୍ର ଅଶାନ୍ତି ପୁଣି ଦେଖିବାକୁ ପଡ଼ିଥିଲା। ୨ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ଘଟଣାକ୍ରମ ଏମିତି ରହିଥିଲା, କିଛି ଫାର୍ମାସି ଷ୍ଟୁଡେଣ୍ଟ ଏଠାରେ ଆସିକି ନିଜର କିଛି ସମସ୍ୟା ନେଇ ଏଠି ଦାବିରେ ବସିଥିଲେ। ତ ଏହି ସମୟରେ କିଛି ଅଣଛାତ୍ର ଏବଂ କିଛି ଛାତ୍ର ସେ ଏକ କାରରେ ଆସିଲେ ଏବଂ ଗେଟ୍ ଖୋଲିବା ପାଇଁ କହିଥିଲେ। ଯେତେବେଳେ କି ସେମାନେ କହିଥିଲେ ଯେ ଏଠି ବର୍ତ୍ତମାନ ଆମେ ଏଠୁ ଧାରଣାରେ ବସିଛୁ, ଆପଣ ଅନ୍ୟ ସାଇଡ୍ରେ ଯାଆନ୍ତୁ। ବାସ୍ ଏତିକି କଥା ନେଇକି ସେ ଯୋଉ କାରରେ ବସିଥିଲେ ଛାତ୍ରମାନେ ଗେଟ୍ ଖୋଲିବା ପାଇଁ ପ୍ରୟାସ କରିଥିଲେ ଏବଂ ଏ ଗେଟ୍ ଖୋଲିବା ସମୟରେ ବାଚସ୍ପା ଆରମ୍ଭ ହେଇଥିଲା ଏବଂ ବାଚସ୍ପା ଆକ୍ରମଣ ପ୍ରତ୍ୟାକ୍ରମଣ ହେଇଥିଲା ଏବଂ ଏଭଳି ସ୍ଥିତି ହେଇଥିଲା ଯେ ପୋଲିସ ଉପସ୍ଥିତିରେ ମଧ୍ୟ ଗଣ୍ଡଗୋଳ ହେଇଥିବା ନଜର ଆସିଥିଲା ଏବଂ ୩ ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ବର୍ତ୍ତମାନ କାଳେ ଆଗକୁ ସିଚୁଏସନ ଅଧିକ ହେବ କିମ୍ବା ଚାପା ଉତ୍ତେଜନା ଲାଗି ରହିବ, ସେଥିପାଇଁ ବର୍ତ୍ତମାନ ଗୋଟେ ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି। ସୂର୍ଯ୍ୟ,
ତେବେ ଅମିୟ, ଯେଉଁଭଳିଆ ସୂଚନା ରହିଛି ଯେ ଆଗକୁ ନିର୍ବାଚନ ତାରିଖ ଘୋଷଣା ହେଇପାରେ ଏବଂ ଏଭଳି ସମୟରେ ଏଭଳି ଏକ ଉତ୍ତେଜନା, ଏଭଳି ଘଟଣାକୁ ଆପଣ କେଉଁ ନଜରରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖିବା ତ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ସେଇଭଳିଆ କହିଛି, ଯେହେତୁ ଛାତ୍ର ହିଂସା ନିର୍ବାଚନ ହିଂସାକୁ ନଜର ରଖି ବର୍ତ୍ତମାନ ସୁଦ୍ଧା ତାରିଖ ଘୋଷଣା କରାନି। ଯଦି ଦେଖିବା ଗତ ବର୍ଷ ଏତେବେଳକୁ ଯୋଉ ନିର୍ବାଚନ ଛାତ୍ର ସଂସଦ ନିର୍ବାଚନ ଘୋଷଣା ହୋଇଥିଲା, କିନ୍ତୁ ଚଳିତ ବର୍ଷ ଲେଟ୍ କରାଯାଉଛି। ଅନୁମାନ କରାଯାଉଛି ଯେ ଯୋଉ ନିର୍ବାଚନ ତାରିଖ ଯେତେବେଳେ ଘୋଷଣା କରାଯିବ ସେଠୁ ଅନ୍ୟୁନ 15 ଦିନ ଭିତରେ ଘୋଷଣା କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ଚିନ୍ତା କରୁଥିବା ଏକ ସୂତ୍ରରୁ ଜଣାପଡିଛି। ହଁ, ଯଦି ଏଭଳି ସିଚୁଏସନ ଦେଖାଯାଏ ନିଶ୍ଚିତ ଭାବରେ।
ତେବେ ବର୍ତ୍ତମାନ ଯାହା ଘଟଣା ରହିଛି, ବାଣୀବିହାରରେ ପୁଣି ଉତ୍ତେଜନା ଦେଖାଦେଇଛି। ୨ ଛାତ୍ର ଗୋଷ୍ଠୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ମାମଲାରେ ୨ ଜଣ ଛାତ୍ର ମଧ୍ୟ ଅଟକ ରହିଛନ୍ତି। ବାଣୀବିହାରରେ ଫାର୍ମାସୀ ଛାତ୍ରମାନେ ଆନ୍ଦୋଳନ କରୁଥିବା ବେଳେ ସେମାନଙ୍କୁ ପୋଲିସ ଏବଂ ଅନ୍ୟ ଏକ ଛାତ୍ର ଗୋଷ୍ଠୀ ବିରୋଧ କରିଥିଲେ। ଫଳରେ ୨ ଛାତ୍ର ଗୋଷ୍ଠୀ ଏବଂ ପୋଲିସ ମଧ୍ୟରେ ଠେଲାପେଲା ହୋଇଥିଲା ଏବଂ ମାରପିଟ ବି ହୋଇଥିଲା। ମାମଲାରେ ୨ ଜଣ ଛାତ୍ରଙ୍କୁ ଅଟକ ରଖିଛି ମଧ୍ୟ ପୋଲିସ। ଏଭଳି ଘଟଣାକୁ ନେଇ ବର୍ତ୍ତମାନ ଅଶାନ୍ତ ରହିଛି ବାଣୀବିହାର ପରିସର। ବାଣୀବିହାର ପରିସରରେ ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଛି। ବାଣୀବିହାର ପରିସରରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ବର୍ତ୍ତମାନ ମୁତୟନ ଅଛନ୍ତି।
ଫାର୍ମାସି ଡିପାର୍ଟମେଣ୍ଟରେ ଆଜିକି 15 ଦିନ 20 ଦିନ ହେବ ସମସ୍ୟା ଚାଲିଛି। ତାଙ୍କର AICTE ଗୋଟେ କହିଛି 26 ଭିତରେ ତମର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଯେତିକି ରିକ୍ୱାର୍ଡ ଯଦି ସେତିକି ନ ରହିବ ତମକୁ ହେଉଛି ବ୍ଲାକ୍ ଲିଷ୍ଟେଡ୍ କରାଯିବ। ସେଥିପାଇଁ ସେମାନେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ 200ରୁ ଅଧିକ ଛାତ୍ରଛାତ୍ରୀ ଆସିକିରି ସେମାନେ ଗେଟ୍ ପାଖରେ ଶାନ୍ତିପୂର୍ଣ୍ଣ ଭାବେ ବସୁଥିଲେ। ସେହି ସମୟରେ ସମସ୍ତେ ଆମେ ତାଙ୍କୁ ବୁଝାବୁଝି କରୁଥିଲୁ ଯେ ଆଜି କରନି, ଯେହେତୁ ଆମର କର୍ତ୍ତୃପକ୍ଷ ନାହାନ୍ତି, କାଲି ସକାଳେ ଝିଅମାନେ ଅଛନ୍ତି, ରାତିରେ ତାଙ୍କୁ ବୁଝାବୁଝି କରିକିରି ଆମେ ସବୁ କଥା ହେଉଥିଲୁ। ସେହି ସମୟରେ ଏଗ୍ରିଏମ୍ବିର 5-6 ଜଣ ମଦ୍ୟପ ଆଉ ନନ୍ ଷ୍ଟୁଡେଣ୍ଟ ଯୋଉ ତାଙ୍କ ସହିତ 5-6 ଜଣ ଥିଲେ, ସେମାନେ କଣ କଲେ, ଫାର୍ମାସି ପିଲାଙ୍କୁ ଆଗ ଆକ୍ରମଣ କଲେ। ଅତର୍କିତ ଯେତେବେଳେ ଆକ୍ରମଣ କଲେ, ସେ ଛୋଟ ପିଲା ଯେହେତୁ ଆମେ ତାଙ୍କୁ ଅଟକେଇବାକୁ ଯାଇକି ଆମେ ଯେତେବେଳେ ଅଟକେଇଛୁ ଆମକୁ ବି ଅତର୍କିତ ଭାବରେ ଆକ୍ରମଣ କଲେ, ଯାହାଦ୍ୱାରା କି ଗୋଟେ ଏଠି ପରିସ୍ଥିତି ଗୋଟେ ଅପ୍ରୀତିକର ପରିସ୍ଥିତି ହେଲା। ତାପରେ ପୋଲିସ କି ବି ମଧ୍ୟ ସେମାନେ ଗାଳିଗୁଲଜ କରିବା ସହ ବାଡ଼େ ମାନେ ଧକ୍କା ଫକା ମାରିଛନ୍ତି।